ଉତ୍ତରାଖଣ୍ଡ ହଲଦ୍ୱାନୀରେ ବ୍ୟାପକ ହିଂସା। ବେଆଇନ ମଦ୍ରାସା ଭଙ୍ଗାକୁ ନେଇ ପୋଲିସକୁ ଟେକା ପଥର ମାଡ଼। ଥାନାରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତିକୁ ନିୟନ୍ତ୍ରଣ ପାଇଁ କର୍ଫ୍ୟୁ ଜାରି। ଦେଖିବା ମାତ୍ରକେ ଗୁଳି ନିର୍ଦ୍ଦେଶ। ଆଜି ଆସିବ ପାକିସ୍ତାନ ନିର୍ବାଚନର ରେଜଲ୍ଟ। ପ୍ରାରମ୍ଭିକ ପର୍ଯ୍ୟାୟର ଗଣତିରେ 265ରୁ 154ଟି ଆସନରେ ଆଗୁଆ ଅଛନ୍ତି ଇମ୍ରାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ପଛରେ ପଡ଼ିଛି ନୱାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋଙ୍କ ପାର୍ଟି। ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2024-25 ଆର୍ଥିକ ବର୍ଷର ବଜେଟ୍ ଉପରେ ହେବ ଆଲୋଚନା। ଅପରାହ୍ନରେ ରହିଛି ସମସ୍ତ ବିଧାୟକଙ୍କର ଫଟୋ ସେସନ। ସଟର ଭାଙ୍ଗି ସୁନା ଦୋକାନ ଲୁଟ୍। ଭଦ୍ରକ ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡ ବଜାରରେ ଥିବା ଅଲେଖ ଜୁଏଲାରୀରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦୋକାନ ଆଗରେ ପାଲ ଟାଣି ଅଭିନବ ଉପାୟରେ ଲୁଟିଲେ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଜି ପବିତ୍ର ମୌନୀ ଅମାବାସ୍ୟା। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ 20 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଏପଟେ ତ୍ରିବେଣୀ ଅମାବାସ୍ୟାରେ ଯାଜପୁରରେ ମା ବିରଜାଙ୍କ ସ୍ୱନକ୍ଷତ୍ର ସାବିତ୍ରୀ ବେଶରେ ଦେଉଛନ୍ତି ଦର୍ଶନ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ରବିବାର ଭାରତ ଅଷ୍ଟ୍ରେଲିଆ ଟାଇଟଲ ଟକ୍କର। ସିନିୟର ଦିନିକିଆ ବିଶ୍ୱକପ୍ ଫାଇନାଲକୁ ଭୁଲି ନଥିବା ଦର୍ଶକ ପୁଣି ଦେଖିବେ ଆଉ ଏକ ହାଇ ଭୋଲ୍ଟେଜ ଲଢ଼େଇ।